ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ବାପା ମା ପରିବାର ତାର ଏ ସେପ୍ଟେମ୍ବର ମାସରେ ଭଲ ପାଇବା ଅର୍ଥରେ ଆସି ପହଞ୍ଚିଛି ଆଦୃତ ଆଶ୍ରମ, ଭୁବନେଶ୍ୱର ଡେରାସ ଠାରେ। ଆମର ପରିବାରର ଭାଇ ଭଉଣୀମାନେ ଆସି ପହଞ୍ଚିଛନ୍ତି। କିଛି ସମୟ ପରେ ତାର ବାକି ଥିବା ପ୍ରୋଗ୍ରାମ ସବୁ, ଗୋପୂଜନ ହଉ, ଅନ୍ୟ କିଛି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
Odisha, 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 Odisha. କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ସଞ୍ଜୀବ ଭାଇ, ଶୁଭେନ୍ଦୁ ଭାଇ, ମୋବାଇଲଟା କାଢ଼। ଭାଇ, ଜୟ ଜଗନ୍ନାଥ। ଆମର ଯୋଉ ପରିବାର, ସମସ୍ତଙ୍କ ଉଦ୍ୟୋଗ କ୍ରମେ ଆମେ ଆଜି ପାଖାପାଖି ଆମ ପରିବାରରେ 100 ଜଣ ମେମ୍ବର ଅଛନ୍ତି କି 100ରୁ ଉର୍ଦ୍ଧ୍ୱ। ପ୍ରତି ମାସରେ ଗୋଟେ ପ୍ରୋଗ୍ରାମ କରୁଛନ୍ତି। ଅନାଥାଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଓଡ଼ିଶାର ପ୍ରତ୍ୟେକଟି ସ୍ଥାନକୁ ଯାଇ କିଛି ସମୟ ଖୁସି ବାଣ୍ଟି ପାରୁଛନ୍ତି। ଆଉ ସୋସିଆଲ ମିଡ଼ିଆରୁ କେବଳ ଆମେମାନେ ସମସ୍ତେ ଏକାଠି ହେଇଛେ, କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପଡ଼ୁଛି, ଧର କିଛି କମେଣ୍ଟ ବି ଆସୁଛି, ଧର ଆପଣ ଯାହା ବି କରୁଛନ୍ତି, କାହିଁକି ଭିଡ଼ିଓ କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଦେଖ, ଗୋଟେ କଥା ହେଉଛି କ'ଣ, ସମାଜକୁ ଆମର ଭିଡ଼ିଓ କରିବାଟା ବି ଆମେ କୌଣସି ଦେଖେଇବା ଉଦ୍ଦେଶ୍ୟରେ କରୁନେ। ସମାଜକୁ ସମାଜ ପାଇଁ ଗୋଟେ ଶିକ୍ଷା। ଆପଣମାନେ ଯେମିତି ଧର ଗୋଟେ ଶିକ୍ଷା କ'ଣ, ଯେମିତି ଗୁଣ୍ଡୁଚି ମୂଷା ବାଲି ଟିକେ ଟିକେ ପିଠି ଝାଡ଼ିକି ସେତୁବନ୍ଧଟେ ନିର୍ମାଣ କରିଥିଲା, ଆପଣମାନେ ଚାହିଁଲେ ବି ଗୋଟେ ୟୁନିଟ୍, ୟୁନିଟ୍ର ଅର୍ଥ କ'ଣ? ଏକତା। ଏକତା ହେଇକି କିଛି ଗୋଟେ ଭଲ କାମ କରିପାରିବେ। ଏଇଟାକୁ ଦେଖନ୍ତୁ, ସମସ୍ତଙ୍କର ଭାବନା ଉପରେ ସବୁ କିଛି ନିର୍ଭର କରେ। ମୁଁ ଧର ଭାବିବି ଏଇଟା ବୋଧେ ଲୋକ ଦେଖାଣିଆ, ଡେଫିନେଟଲି ସେଇଟା ଆପଣଙ୍କୁ ଲୋକ ଦେଖାଣିଆ ଲାଗିବ। କିଛି ଗ୍ରହଣ କରିବେ, ନାଇଁ ନାଇଁ, ଏଇଟା ଗୋଟେ ସବୁ ଚାହିଁ ଭଲ କାମ ଅଛି, ଆମେ ବି କିଛି ଏଇ ଦିଗରେ ଅନୁସରଣ କରିବା, ଆମେ ବି କିଛି ଭଲ କାମ କରିବା। ତେଣୁକରି ଏଠି ଯେଝା ଯେଝା ଚିନ୍ତାଧାରା ଉପରେ ସମସ୍ତଙ୍କୁ ନିର୍ଭର କରୁଛି। ଏଇ ମଣିଷ ଦେହର ରାମ ରୂପ ଅଛି, ରାବଣ ରୂପ ଅଛି, କିଏ ଭଲ ଚିନ୍ତା କରୁଛି, କିଏ ଖରାପ ଚିନ୍ତା କରୁଛି। ତେଣୁକରି କାହାରି ଚିନ୍ତାଧାରାକୁ ନେଇକି ଆମେ ଚାଲିପାରିବାନି। ଆମର ମୂଳ ଲକ୍ଷ୍ୟ ହେଲା ଆମେ ଆମ କାମ କରିବା। ହେଣିକି ଯିଏ ପଛରେ ଯାହାର ଭାବନା ଯେମିତି, ଯାହା ମାନେ ପ୍ରଭୁ ଜଣେ ତା ଭାବନା ତେଣେ, ଆମର କହିବାର କ'ଣ ଅଛି? ଆମେ ଏସବୁଥିରେ ଆମେ ଆମ କର୍ମ କରିଚାଲିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଲ ଜୟ ଜଗନ୍ନାଥ। ଆମର ଆଜି ଡେରାସ ଆଦୃତ ଅନାଥାଶ୍ରମ ଯେଉଁଟା 10 ତାରିଖ ଫାଇନାଲ୍ କରାହେଇଥିଲା, ଆସିକି ଆମେ ପହଞ୍ଚି ଯାଇଛୁ। ସବୁକିଛି ଆପଣମାନେ ନ ଆସିଲେ କ'ଣ ହେଲା, ଆପଣଙ୍କର ଏଠି ଆମେ ଆପଣଙ୍କର ଉପସ୍ଥିତିଟାକୁ ଅନୁଭବ କରୁଛୁ। ଆପଣ ହୁଏତ ଆଜି କାମ ଅଛି, ଆସିପାରିନାହାନ୍ତି, କିନ୍ତୁ ଯେତିକି ଜଣ ଭାଇ ଭଉଣୀ ଆସିଛନ୍ତି, ଯାହାହେଲେ ବାପା ମା ପରିବାର କିଛି ନା କିଛି ଭାଇ ଭଉଣୀଙ୍କୁ ଯୋଗଦାନ ଦେବେ। ଆମର ବହୁତ ସୀମା ଭଉଣୀ, ରଞ୍ଜିତା ଭଉଣୀ, ଆମର ଲିମା ମିଶ୍ର ଭଉଣୀ, ଋଷି ଭଉଣୀ ସବୁ ଆସିଛନ୍ତି।
ଏ ସେପ୍ଟେମ୍ବର ମାସର ପ୍ରୋଗ୍ରାମରେ ବାପା ମା ପରିବାର ଆଜି ଆସି ପହଞ୍ଚି ଭୁବନେଶ୍ୱରର ଆଦୃତ ଆଶ୍ରମରେ। ଏଇଟା ଡେରାସ ଠାରେ ଉପସ୍ଥିତ। ପରିବାରର ସମସ୍ତ ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କୁ ବି ଆପଣ ଦେଖିପାରୁଥିବେ। କହି କହି ଆସନ୍ତୁ, ଆସ, ରେଡ଼ି, ପିଲା ଆଉଛନ୍ତି, ଆସ।
ବର୍ତ୍ତମାନ ଆମେ ଏ ସବୁ ଆଶ୍ରମର ଆମର କୁନି କୁନି ପିଲାମାନେ ବର୍ତ୍ତମାନ ଆମେ ଆସୁଛୁ ଗୋମାତା ପୂଜନ, ଯିଏକି ସବୁ ଚାହିଁ ମହତ୍ଵ କାମ। ଗୋମାତା ମା ତିନି ପ୍ରକାର, ଗୋଟେ ହେଲେ ଗୋମାତା, ଗୋଟେ ଧରିତ୍ରୀ ମା, ଆଉ ଗୋଟେ ହେଲେ ଜନ୍ମଦାତ୍ରୀ ମା। ତିନି ମା।
ହେଉଛି ଆଦୃତା ଚିଲଡ୍ରେନ୍ସ ହୋମ୍। ପିଲାମାନଙ୍କ ରହିବା ପାଇଁ ଯାହା ହଉ ସୁନ୍ଦର ବନ୍ଦୋବସ୍ତ କରିଛନ୍ତି। ଯାହା ହଉ, ମୋତେ ଲାଗୁଛି ଏଇ ଆଶ୍ରମଟି ବହୁତ ମାନେ ଭଲ ବନ୍ଦୋବସ୍ତ ଅଛି ପିଲାମାନଙ୍କ ପାଇଁ। ଆମେ ଅନ୍ୟ ଆଶ୍ରମ ମାନେ ବୁଲୁଛୁ, କିନ୍ତୁ ଏଇ ଆଶ୍ରମରେ ଏତେ ସୁବିଧା ଅଛି। ମାନେ ଦେଖୁ, ଘର ବି ଦେଖିପାରୁଥିବେ, ଏକରେ ଗୋଟେ ବି ବିଲ୍ଡିଂ ତିଆରି ହେଉଛି ଆଉ ବହୁତ ସୁନ୍ଦର ପରିବେଶ। ଏଠି ପିଲାମାନେ ବହୁତ ଭଲରେ ରହିଛନ୍ତି। ଆ ପରବର୍ତ୍ତୀ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖାଉଛି ପିଲାମାନଙ୍କର ସକ୍ସେସ୍, ମାନେ କେତେ ଟ୍ରଫି ପାଇଛନ୍ତି, କ'ଣ କରିଛନ୍ତି, କେମିତି ପଢ଼ୁଛନ୍ତି, ସବୁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି।